କହିଲା, ତୋ ମାଇକିନା ମୋତେ କାହିଁ ଫୋନ୍ କରିଥିଲା? ମୋତେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧର ମୋତେ ସିଆ କରିଛନ୍ତି, ମୋତେ ମାଡ଼ ମାରିଛନ୍ତି ଆଉ ମୋତେ ନଙ୍ଗା କରିଦେଇଛନ୍ତି। ମୁଁ କୌଣସି ମାଇକିନା ମୋତେ ଫୋନ୍ କରନ୍ତିନି। ମୁଁ ତ କବାଟ ଦେଇକି ତାପରେ ମୋତେ ମୋ ଉପରେ ଚାର୍ଜ କଲା ଆଉ ମାଇଲା। ଆଉ ମୁଁ ସକାଳୁ ଦେଖିଛି କାନରୁ ମୋର ବ୍ଲଡ଼ ବାହାରୁଥିଲା, ଗୋଇଠା ତା ମନ ଇଚ୍ଛା। ଲାଷ୍ଟକୁ କହିଲା, ସାର୍ଟ ଖୋଲିଦେ, ପ୍ୟାଣ୍ଟ ଖୋଲିଦେ। ମୁଁ ଆଉ ଅଭିନୟ କରିବି ନାହିଁ କୌଣସି ଯାତ୍ରା ଜଗତରେ। ମୁଁ ନରି ପଣ୍ଡା, ଯାତ୍ରା ଜଗତର 30 ବର୍ଷ ହେଇଗଲା ଜଣେ ହାସ୍ୟ ଅଭିନେତା। ଆଜି ମୋ ମୁଣ୍ଡରେ ଗୋଟେ ଅଦିନ ଝଡ଼ ବୋହିଯାଇଛି। 32 ବର୍ଷ ଯାତ୍ରା ପାର୍ଟି ଭିତରେ ମୁଇଁ ଯାହା ଭୋଗିନଥିଲି, ମୋତେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧର ମୋତେ ସିଆ କରିଛନ୍ତି, ମୋତେ ମାଡ଼ ମାରିଛନ୍ତି ଆଉ ମୋତେ ନଙ୍ଗା କରିଦେଇଛନ୍ତି ଆଉ ଜବରଦସ୍ତ ଏଗ୍ରିମେଣ୍ଟ କରିଛନ୍ତି। କ'ଣ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ମୁଁ ପ୍ରଥମରୁ ଆପଣଙ୍କୁ ବିବରଣୀ ଦେଉଛି। ଯେତେବେଳେ ମୁଁ ଏ ସ୍ୱପ୍ନ ମହଲର ରହିଛି 3 ବର୍ଷ ହେଲା, ଏଠି ଡିଲ୍ କରିଛି, ମୁଁ ଏଠି ରହିବି ନାହିଁ। ମୁଁ ତୁଳସୀ ଏଟା ବି ନାଣ୍ଡୁ ବାବୁ ମୋର ଫାଇନାଲ୍ ହେଇଯାଇଛି ଖଣ୍ଡଗିରି ପାଖରେ ଆମର। ଯେତେବେଳେ ଫାଇନାଲ୍ ହେଇଯାଇଛି, ମୋତେ ପଇସା ଯେତେବେଳେ ଦେଲେ, ଆମର ଡିଲ୍ ହେଲା 16 ଲକ୍ଷରୁ 18 ଲକ୍ଷ ମୋ ଦରମା। ମୁଁ 10 ଲକ୍ଷ ଟଙ୍କା ବାବୁକୁ ମାଗିଲି ଆଉ ମୁଁ 10 ଲକ୍ଷ ଟଙ୍କା ଦୁଇଥର ଦେଲେ, ଏକାଥରେ ଦେବା କଥା ବାବୁ କହିଲେ, ଦୁଇଥର ଦେଲେ। ଗୋଟେ ଫେବୃଆରୀ 20 ଆଉ ପ୍ରାୟ 25 26, ମୋର ଠିକ୍ ମନେ ନାହିଁ, ଦୁଇଥର ଦେଲେ, ଏକାଥରେ ଦେବା। ତାପରେ ସେକେଣ୍ଡ କିସ୍ତି ପଇସା ଆଣିବା କଥା ଯେ ମୁଁ ଏ ଯେଉଁ ପାଟରେ ରହିଛି, ମୋର କିଛି ଓଭରଡ୍ର ଅଛି, ବେଶୀ ନାହିଁ, 3 ଲକ୍ଷ ଭିତରେ କି 2 ଲକ୍ଷ 60 କି ଯାହା ହଉ। ମୁଁ 3 ଲକ୍ଷ ଟଙ୍କା ନାଣ୍ଡୁବାବୁକୁ ମାଗିଲି। ସେ ମୋତେ ବାହାନା କଲେ, ପଇସାର ଧରାଛୁଆଁ ଦେଲେନି ଆଉ କହିଲେ, ନିଜ ସମାଧାନ ନିଜେ କରିକି ଆସ, ମୋର ଯେତିକି ଦେବା କଥା ଦେଇଦେଇଛି। ମୁଁ କହିଲି, ବାବୁ, ମୁଁ ଚଳିପାରୁନି ନା, ମୁଁ ମୋତେ ଦେଲେ ମୁଁ ଏଠୁ ଯେଉଁ ବାକି ଧାର କରିଛି, ଉଧାର କରିଛି, ମୁଁ ଉଧାର ସୁଝିକି ଅନ୍ୟ ପାଟିକି ଯିବି, ଏଇ ସିଷ୍ଟମର। କହିଲେ, ନାଇଁ ନାଇଁ, ମୋର ସେମିତି ହେବନି। ଯଦି ଫୋନ୍ କାଟିଦେଲେ। ଯଦି ମୋ ସ୍ତ୍ରୀକି ମୁଁ ଫୋନ୍ ନମ୍ବର ଦେନି, ମୁଁ ଯେତେ ଫୋନ୍ କରି ନାଣ୍ଡ ଉଲେଲିନି। ମୁଁ କହିଲି, ମୋ ଫୋନ୍ ତ ଉଠାଉନାହାନ୍ତି, ଆଉ ତୁମେ ଟିକେ ଫୋନ୍ କରି କହିବ, କ'ଣ ନରି ପଣ୍ଡାକୁ ମୁଁ ସ୍ତ୍ରୀ କହୁଛି, ବାବୁ ଯଦି ପଇସା ଦେବା କଥା ଦିଅନ୍ତୁ, ନହେଲେ ଆପଣ ପଇସା ନେଇଯାଆନ୍ତୁ, ଯାହାହେଲେ ଗୋଟେ ଫାଇନାଲ୍ କରନ୍ତୁ, ମୁଁ ଯେଉଁଠି ହେଲେ ଉଧାର ହେବି। ଆଉ ମୋ ସ୍ତ୍ରୀକି ସିଏ ବି ଇଆଡ଼ୁ ସିଆଡ଼ୁ କରିବା କଥା କହି ଶୋଧିଛି, ଯାହା ବି କହୁ ମୋତେ ଶୋଧିଛି, ମୋ ସ୍ତ୍ରୀକି ମାଧ୍ୟମ କରି ମୋତେ ଶୋଧିଛି, ସେ ବି ରେକର୍ଡ଼ିଂ କରି ରଖିଛି। ତାପରେ ମୋ ସ୍ତ୍ରୀ ଫୋନ୍ କାଟିଦେଇକି ମୋତେ କହିଲା, ତୁମେ କାହା ନମ୍ବର ଦେଇଥିଲ, ସିଏ ମାଲିକ କ'ଣ ଏମିତି, ସିଏ ମାଲିକ? ମୁଁ, ହଁ, ସେ ବାବୁ ପରା ନମ୍ବର ଦେଇନି। କହିଲା, ସେ ମୋତେ ଏମିତି କହୁଛି। ମୁଁ, ହଉ ତୁ ରହ, ଯାହା ହେଇଛି ତୁ କ'ଣ ବାବୁ କହିଛନ୍ତି, ମୁଁ ବାବୁଙ୍କୁ ପଚାରି କହୁଛି। ମୁଁ ବାବୁଙ୍କୁ ଫୋନ୍ କଲି, ନାଣ୍ଡୁ ବାବୁ ଲଗାତାର ଫୋନ୍ କଲି, ଉଠେଇଲେ, ରିଙ୍ଗ ହେଲା, ଉଠେଇଲେ। କହିଲେ କ'ଣ? ବାବୁ, ଆଉ ମୁଁ କାଲି ମୋ ସ୍ତ୍ରୀ ଫୋନ୍ କରିଥିଲା। କହିଲା, ତୋ ମାଇକିନା ମୋତେ କାହିଁ ଫୋନ୍ କରିଥିଲା? ମୁଁ କହିଲି, ଆପଣ ଯାତ୍ରାପାଟିର ମାଲିକ, ଆମ ପରିବାର ଭିତରେ କିଛି ହେଇଯିବ ଆପଣଙ୍କୁ ଜଣେଇବେ ନା ମୋତେ ଜଣେଇବେ? କହିଲା, ନା, ସେ ସିଷ୍ଟମ୍ ନାହିଁ ତ, ମୁଁ କୌଣସି ମାଇକିନା ମୋତେ ଫୋନ୍ କରନ୍ତିନି। ମୁଁ ଠିକ୍ ଅଛି, ମୋ ସ୍ତ୍ରୀ ଫୋନ୍ କରିବେନି, ଆଉ ତୋର କ'ଣ ମୋଟିଭ୍? ମୁଁ କହିଲି, ବାବୁ, ଯେତେବେଳେ ମୋ ପରିବାର ଚାହୁଁଛନ୍ତି, ବର୍ତ୍ତମାନ ମୁଁ ଆପଣ ପାଟିର ଆଉ ରହିବି ନାହିଁ, ଆପଣ ପଇସା ଫେରାଇ ଦେବି। କହିଲା, ମୁଁ ସେଇଟା ଜାଣିଛି, ତୁ ମୋତେ ଫେରାଇ ଦେବୁ, ତୁ ଆସିବୁନି, ତୁ ଟାଉଟରି କରିବୁ। ମୁଁ ଟାଉଟର କରିଥିଲି କୌଣସି ପାର୍ଟି ଯଦି ମୋର କୌଣସି ପାର୍ଟିରୁ ପଇସା ଉଠେଇକି, ତୁମର ତୁଳସୀ ବ୍ୟତୀତ ଅନ୍ୟ କେଉଁ ପାର୍ଟିରୁ ଉଠେଇଛି ପଇସା, ମୁଁ ଯଦି ଉଠେଇଛି ତାହେଲେ ମୋତେ ଟାଉଟର କଲେ ଠିକ୍ ଲାଗିବ। ମୁଁ କୌଣସି ପାର୍ଟିରୁ ଉଠେଇନି ଆଉ ମୁଁ ଆପଣ ପଇସା ଫେରାଇଦେବି। କହିଲା, କେଉଁଠୁ ଆଣେ? ମୁଁ ଯାହାକୁ ମୁଁ ଧାର କରେ, ଉଧାର କରେ, କେଉଁଠୁ ଆଣେ, ମୁଁ ଆଣିକି ଫେର ନିଶ୍ଚିତ ଫେରାଇଦେବି। କାଲି 5ଟା 15 ମିନିଟ୍ରେ ମୋତେ ଫୋନ୍ କରି କହିଲେ, ମୁଁ ରେକର୍ଡ଼ିଂ ରଖିଛି, ଆପଣଙ୍କୁ ଛାଡ଼ି ଦେଇପାରିବି, ମିଡ଼ିଆମାନଙ୍କୁ ଛାଡ଼ି ଦେଇଛି। କହିଲେ, ନରି, ତୁ ପଇସା କେତେବେଳେ ଆଣିବୁ? 10ଟା ବେଳେ ଆଣିକି ପହଞ୍ଚେଇ ଦେ। ମୁଁ କହିଲି, ବାବୁ, 10ଟା ବେଳେ କେଉଁଠି ନେଇ ପହଞ୍ଚେଇବି? ନା, ଆମର ବାଲିଚନ୍ଦ୍ରପୁର ଢାବାକୁ ନେଇ ଆସ। ମୁଁ ଢାବାକୁ ଗଲି ଯେ 10ଟା ବେଳକୁ ଯାଇପାରିବି। ମୁଁ ବାବୁ, 10ଟାରେ ମୁଁ ପଇସା ସଂଗ୍ରହ କରିକି ଭଦ୍ରକରୁ ଆଉ ଏଠି ସଂଗ୍ରହ କରି ଆସିପାରିବନି। ମୁଁ କହିଲା, କେତେ ସମୟ ଭିତରେ ଆସିବ? ମୁଁ କହିଲି, 1ଟାରୁ 1:30 ଭିତରେ, ମୁଁ 2ଟା ଭିତରେ ବାବୁ ପହଞ୍ଚିବି। ସେ ବାହାନା କରିଥିଲେ, କହିଲେ ମୁଁ ଯଦି ନଥିବି ତାହେଲେ ତୁ ପଇସା ଢାବାରେ ଦେଇଦେଇକି ତୋର ଏଗ୍ରିମେଣ୍ଟ ନେଇଯିବୁ। ଖାଲି ବଣ୍ଡ ପେପର ଏଗ୍ରିମେଣ୍ଟ ହେଇଥିଲା, ଏଟା ବଳବତ୍ତର ହେଇନଥିଲା ସେଇଟା। ମୁଁ କହିଲି, ହଉ ବାବୁ, ଠିକ୍ ଅଛି। ମୁଁ କହିଲି, ଏଗ୍ରିମେଣ୍ଟ କ'ଣ ବାବୁ ରଖିତେ, ଆପଣ ପଇସା ରଖିବେ। କହିଲେ, ମୁଁ କହିଲି, ବାବୁ, ଆପଣ ଯେଉଁଠି ଥାଆନ୍ତୁ, ମୁଁ ଯାଇକି ଢାବାରେ ଯେତେବେଳେ ପହଞ୍ଚିବି ତା ପୂର୍ବରୁ ଆପଣ ଏଠି ଫୋନ୍ କରିବି। ମୁଁ ଯାଇକି ପୁରା ଚଣ୍ଡିଖୋଲ ବଡ଼ଚଣା ପାଖାପାଖି ହେଇଗଲେଣି। ନାଣ୍ଡ ଫୋନ୍, ନରି କେଉଁଠି? ମୁଁ ନେଇ ପାଖାପାଖି ହେଇଗଲେଣି। କହିଲା, କେତେ ସମୟ? ମୁଁ ବାବୁ, ଆଉ ଅଧଘଣ୍ଟା ଲାଗିବ। କହିଲା, ତୁ ଶୀଘ୍ର ପଳେଇଆ, ମୁଁ ଅପେକ୍ଷା କରିଛି ବା ତୋତେ, ତୁ ପଇସା ଦେଲେ ମୁଁ ଅନ୍ୟ କଳାକାରଙ୍କୁ ଦେମି, ତୁ ତ ରହିଲିନି, ତୋ ପଇସା ଫେରେନା। ମୁଁ ଜାଣିପାରିନି ପ୍ରି ପ୍ଲାନ୍ କରିକି ମୁଁ ଡାକୁଛି ବୋଲି। ମୁଁ ଚାଲିଗଲି। ମୋର ଗୋଟେ ସାଙ୍ଗ ଯାଇଥିଲା ପଇସା ନେଇକି, ଭଦ୍ରକରୁ ସାଙ୍ଗ ଆସିଥିଲା। ଯେତେବେଳେ ସିଏ ପଇସା ଧରିକି ଆମେ ସାଙ୍ଗ ଅଫିସ୍ ଭିତରେ ପଶିନୁ, ତାକୁ କହିଲା, ନା, ସିଏ ତାକୁ ବାହାର, ତୁ ଏକୁଟିଆ, ତୁ ଏକୁଟିଆ, ସିଏ କାହିଁ ବାହାରେ ରହିବ, ସେ ଭିତରେ କାହିଁ ପଶିବ? ମୁଁ କହିଲି, ବାହାର ଲୋକ କାହିଁ ଭିତରେ ପଶିବ? ତାକୁ କହିନି ପଳେଇବା। ମୋ ଭିତରେ ତ ମୁଁ ତ କବାଟ ଦେଇକି ତାପରେ ମୋତେ ମୋ ଉପରେ ଚାର୍ଜ କଲା ଆଉ
କ'ଣ ଚାର୍ଜ କଲେ?
ମାଇଲା। ଆଉ ମୁଁ ସକାଳୁ ଦେଖିଛି କାନରୁ ମୋର ବ୍ଲଡ଼ ବାହାରୁଥିଲା, ଗୋଇଠା ତା ମନ ଇଚ୍ଛା। ଲାଷ୍ଟକୁ କହିଲା, ସାର୍ଟ ଖୋଲିଦେ, ପ୍ୟାଣ୍ଟ ଖୋଲିଦେ। ଯେଉଁଭଳିଆ 52 ବର୍ଷ ଭିତରେ ମାଡ଼ ଖାଇନି ମୁଁ।
ବହୁତ ବାଧିଲା। ସେଠି ଥାଆନ୍ତି ମନୁବାବୁ, ତାଙ୍କ ଯିଏ ପରିଚାଳକ, ଆଉ ଜଣେ ଭାଇନା ଥାଆନ୍ତି, ମୁଁ ତାଙ୍କୁ ଚିହ୍ନିନି। ସେମାନେ ମୋ ଉପରେ ହାତ ଦେଇନାହାନ୍ତି, ସେମାନେ ନୀରବରେ ଖାଲି ଦେଖୁଥାନ୍ତି।
ପଇସା ତ ଫେରାଇବାକୁ ନେଲେ, ମାଡ଼ କାହିଁ ମାରିଲେ?
ତାଙ୍କର ସେଟା ଯେ ତାଙ୍କର ପ୍ଲାନ୍ ଥିଲା ଯେ ନରିକି କହିଲେ ସେମିତି ଯଦି ପଇସା ମୁଁ ଫେରାଇଥାନ୍ତି, ମୁଁ ତ ଅନଲାଇନ୍ରେ ତାଙ୍କ କତିକି ମାନେ ବ୍ୟାଙ୍କରେ ଯେମିତି ପଠାନ୍ତି, ମୁଁ ତାଙ୍କ କତିକି ତାଙ୍କ ଆକାଉଣ୍ଟରେ ପଠାଇ ଦେଇ ପାରିଥାନ୍ତି। ମୋତେ ସେମିତି ଏତେ ପ୍ଲାନ୍ କରି ଡାକିଦେଲେ ଯେ ୟା କତିରେ ମୋ କତିରେ ଏଗ୍ରିମେଣ୍ଟ ହେଇଥିଲା, ଖାଲି କ'ଣ କରିଥିଲେ, ଖାଲି ବଣ୍ଡ ପେପର ଖାଲି ସାଇନ୍ କରିନଥିଲେ, କୋର୍ଟ ବଣ୍ଡ ପେପର ସାଇନ୍ ହେଇଥିଲା। ସିଏ ମୁଁ ମୋତେ ପ୍ଲାନ୍ କରିକି ଓକିଲ ଡକେଇକି ସେ ମୋ ଦ୍ୱାରା ନିଜେ ଲେଖିକି ମୋତେ ଏଇଭଳିଆ ହଇରାଣ କରିକି ମୋତେ ଛାଡ଼ିଲେ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଯାତ୍ରା ଜଗତରେ 25 26 ମୁଁ ଆଉ ଅଭିନୟ କରିବି ନାହିଁ। କୌଣସି ଯାତ୍ରା ଜଗତରେ କ'ଣ ଯାତ୍ରା ପାର୍ଟି ଯିବିନି, ମୁଁ ଅଭିନୟଠୁ ଛାଡ଼ିଦେବି। ମୋର ବହୁତ ଶିକ୍ଷା ହେଇଗଲା। ଏତେ ଯାତ୍ରା ପାର୍ଟି ରହିଲି, କୋଣାର୍କ ରହିନି 12 13 ବର୍ଷ, କଳିଙ୍ଗ ରହିନି, ପ୍ରଦୀପ ମହାରଥୀ ବାବୁ ବଞ୍ଚିଥାନ୍ତି ତାଙ୍କ ପାଖରେ ରହିନି 6 ବର୍ଷ, ନନିଆର୍ଥ ପାଖରେ ତ୍ରିନାଥ ରହିନି 4 5 ବର୍ଷ, ଏଠି ରହିଲିଣି 3 ବର୍ଷ। ମୋର ଏମିତି ଯାତ୍ରା ପାର୍ଟି ହେଲାଣି 30 32 ବର୍ଷ। ମୁଁ ଏଭଳିଆ କେବେ ହେଇନଥିଲି, ଏଇଟା ଜୀବନର ଫାଷ୍ଟ ଘଟିଲା। ଭାବୁଥିଲି କାହାକୁ କିଛି କହିବିନି, ନିଜକୁ ଆତ୍ମହତ୍ୟା କରିଦେବି, ଖାଲି ଏଇ ଭାବିକି କାହାକୁ କିଛି କହିନଥିଲି। ମୋ କଳାକାର ଭାଇ କି ମୋ ଦର୍ଶକ କି ମିଡ଼ିଆ ଭାଇ, ମୁଁ କାହାକୁ ଜଣେଇ ନଥିଲି। ସେ ମୋତେ କହିଛି ମୁଁ କାହାକୁ ଜଣେଇବୁନି, ମୁଁ SP DSPକୁ ମାରିକି ମୁଁ ଜେଲ୍ ଯାଇଛି, ଆଉ ତୁ ତ ଯାହା ସେ ଯାହା ଉପରେ କହିଥିବ ମୁଁ ଆଡ଼ାକ ଆଉ ଭାଷା କହିପାରୁନି। ମୁଁ ସବୁ ଶୁଣୁ କିଛି ଆଉ କହିନି। ସେ ମୁଁ ଆସି କାହାକୁ କହିଲେ ମୁଁ ନିଜକୁ ଖାଲି କାନ୍ଦୁଥାଏ ଭିତରେ ଭିତରେ, ଉପରେ କିଛି ସବୁ। କିନ୍ତୁ ଯେଉଁଠି ଯେଉଁ ଘଟଣା ହେଇଯାଇଛି କେହି ତ ଜଣେ ଅଧେ ଦେଖିଥିବେ, କେହି ନ ଦେଖିଲେ ଉପରବାଲା କେହି ଦେଖିଛି ନା। ସକାଳୁ ମୋତେ କଳିଙ୍ଗ ଗଣ୍ଡାଟେ ମଧୁବାବୁ କହିଲେ, ନରି କ'ଣ ହେଇଛି କିରେ? ମୁଁ ନା, ଆଉ ନା ଭାଇ କିଛି ହେଇନି। ତ ସେ କଳିଙ୍ଗ ଗଣ୍ଡାର ମ୍ୟାନେଜର, ମୁଖ୍ୟ ପରିଚାଳକ କହିଲେ କ'ଣ ହେଇଛି କିରେ? ମୁଁ ନା କିଛି ହେଇନି। କହିଲେ ହଁ, ମୁଁ ଶୁଣିନି, ଢାବାରୁ ମୋତେ ଫୋନ୍ ଆସିଥିଲା, ମୋତେ ସେଠି ଜଣେ ଲୋକ କହିଲେ ନରି ଉପରେ ମାଡ଼ ହେଇଛି। ମୁଁ ଆଉ କାନ୍ଦ ସମ୍ଭାଳି ପାରିଲିନି, ମୁଁ ସବୁ ସତ କଥା କହିଦେଲି। ତାପରେ ତୁ ମୋତେ କହିଲେ ତୁ କାହାକୁ କହିଛୁ? ମୁଁ କାହାକୁ କହିନି। କହିଲେ ତୁ ଗୋଟେ ମୂର୍ଖ, ତୁ ତୋ କଳାକାର ଭାଇକି ଜଣଉନୁ। ତାପରେ ଫାଷ୍ଟ ଦୈତାନାକୁ ଜଣେଇନି, ତାପରେ ବାପି ନନାକୁ ଜଣେଇଲି, ଆମର ଗୌର ଦାସକୁ ଜଣେଇଲି, ଆଉ ସମସ୍ତ କଳାକାର।
ଜଣେ ମାଲିକକୁ ଅଭିମାନ କରି ଆପଣ ଦର୍ଶକଙ୍କୁ ନିରାଶ କରିବେ କ'ଣ ପାଇଁ?
ଯେଉଁ ଯେତେବେଳେ ମୋର ତ ମୁଁ ତ ଧନ ବଳ ନାହିଁ, ଜନବଳ ନାହିଁ, ମୁଁ ତାଙ୍କ ଭଳିଆ ଗୁଣ୍ଡାଗିରି କରିପାରିବିନି।
ହଁ, କଥା ହେଲା ଇଏ ଯେଉଁ ମାଡ଼ ମାରିବା କଥା, ଇଏ ହେଉଛି ସମ୍ପୂର୍ଣ୍ଣ ମୂଲ୍ୟହୀନ, ଭିତ୍ତିହୀନ, ମିଛ ମଧ୍ୟ। ଆଲୋଚନା ଚାଲିଥିଲା, ସମାଲୋଚନା ଚାଲିଥିଲା, କଥା ଚାଲିଥିଲା। ଯେହେତୁ ସେ ବହୁବାର ତୁଳସୀ ଗଣ ଯେଉଁ ଅଭିଯୋଗ କରୁଛନ୍ତି ଯେଉଁ ମାଲିକଙ୍କ ନାଁରେ, ତାଙ୍କର ବହୁବାର, ଏବେ ତ ନୁହେଁ, 2023 ଅଶୋକ ସମ୍ରାଟ ପାଇଁ ଆଡ଼ଭାନ୍ସ ନେଇଥିଲେ, ପୁଣି ଫେରେଇଲେ। ପୁଣି ଏଇଥର ସେଇ ପୁନର୍ବାର ସେଇ କଥାକୁ ତାଙ୍କୁ ମନେ ପକାଇ ଦେଇକି ତମେ ନିଜେ ଆସୁଛ, ପଇସା ନେଉଛ, ପୁଣି ପଇସା ଫେରେଇ ଦେଉଛ। ଏମାନେ ପାର୍ଟି, ଯାତ୍ରା ପାର୍ଟି ଆଜ୍ଞା ସବୁ ବର୍ଷ ଆର୍ଟିଷ୍ଟ କଳାକାର ଚେଞ୍ଜ କରନ୍ତି, ସେଇ ଅନୁସାରେ କମିଟି ବାଲା ବୁକିଂ କରନ୍ତି। ତୁଳସୀ ଗଣନାଟ୍ୟ ତାଙ୍କର ସବୁ କାମ ସାରିକି ନରୀନାଙ୍କୁ ଏଇ ବର୍ଷ 25-26 ପାଇଁ ସବୁ ପ୍ରକାର ଏଗ୍ରିମେଣ୍ଟ, ସବୁ ପ୍ରକାର କଥା ସାରିକି ତାଙ୍କୁ ପୋଷ୍ଟ କରୁଥିଲା, କଳାକାର ପୋଷ୍ଟ କରୁଥିଲା। ତାପରେ ନରୀନାଙ୍କ ମତ ପରିବର୍ତ୍ତନ କରିବା, ପାର୍ଟିକୁ ନ ଆସିବା, ଏଇଟା ଠିକ୍ କି? ଠିକ୍ ନୁହେଁ ମୋ ଜାଣିବାରେ, ମୋ ମ୍ୟାନେଜର ହିସାବରେ ଜାଣିବାରେ। କାରଣ ଆମେ ସମସ୍ତେ ସମସ୍ତଙ୍କ ସହିତ ଅନୁବନ୍ଧିତ। ନରୀନା ନ ଆସିଲେ ପାର୍ଟି ହଇରାଣ ହେବ, ପାର୍ଟି ହଇରାଣ କମିଟି ହଇରାଣ ହେବ, କମିଟି ହଇରାଣ ହେଲେ ଦର୍ଶକ ବି ପାର୍ଟିକି ମୁହଁ ଫେରାଇବେ ଯେ। ତେଣୁ ନରୀନା ଏ ବର୍ଷର 25-26 ପାଇଁ ମାଲିକଙ୍କର ମନପସନ୍ଦ କଳାକାର ଥିଲେ। ଏ ବର୍ଷର ଆମେ ଯେଉଁ ନାଟକ କରିବୁ ତୁଳସୀ ଗଣନାଟ୍ୟ, ବିଗତ ଦିନରେ ତ ଭାଇରାଲ ନାଟକ ଅଧାରାତିର ସାଥୀ, ଏ ବର୍ଷ ଜନରାତିର ଖଣ୍ଡଗିରି ହିଟ୍ ନାଟକ। ଆସୁଛି ବର୍ଷ ଆମେ ନରୀନାଙ୍କ ଗୋଟେ କମେଡ଼ି ନାଟକ ନରୀନାଙ୍କୁ ନେଇକି ଆମେ କରିବୁ ବୋଲି ଚିନ୍ତା କରାଯାଇଛି। ତେଣୁ ନରୀନାକୁ କିଏ ମାଲିକଙ୍କର ଆଉ କ'ଣ କିଛି କାମ ନାହିଁ, ଖାଲି ଭଲ ପାଇବା ଲୋକଟାକୁ ଆକ୍ରମଣ କରିବେ, ଏସବୁ ମୂଲ୍ୟହୀନ ଭିତ୍ତିହୀନ କଥା। ସେଟା ଆଲୋଚନା ସେ ଯେତେବେଳେ ପଇସା ଫେରିବା ପାଇଁ ଆସି ସେଇଟା ଆଲୋଚନା ହେଲା। ଆଲୋଚନା ପରେ ପୁଣି ନରୀନା ଖୁସି ହେଇକି, ମୁଁ ପ୍ରତ୍ୟକ୍ଷଦର୍ଶୀ, ନରୀନା ପଚାରିବା ସେ ସମୟକ୍ରମରେ ଖୁସି ହେଇକି ପୁଣି ଯାଇଛନ୍ତି, ପଇସା ବି ନେଇ ଫେରିକି ନେଇକି ଗଲେ, ଖୁସି ହେଇକି ଗଲେ ଯେ ଆର ବର୍ଷ ମୁଁ ପୁଣି ଅନୁବନ୍ଧିତ ହେଇକି ରହିବି କଥା। ତେଣୁ ତା ଭିତରେ କ'ଣ ନରୀନା ରହୁଛି, ମତ ପରିବର୍ତ୍ତନ କଥା କହୁଛନ୍ତି, ଏଇଟା ସତ୍ୟାସତ୍ୟ ସମୟକ୍ରମେ ମାନେ ଆମେ ବି ସମସ୍ତେ ଜାଣିବେ କଥା। ଆଉ ଯେଉଁ କହୁଛନ୍ତି ଆକ୍ରମଣ କରେ, କିଏ କ'ଣ ତାଙ୍କର କାମ ନାହିଁ, ଖାଲି ଟଙ୍କାକୁ ଟଙ୍କା ଦେବେ ଲୋକଙ୍କୁ ଆକ୍ରମଣ। ଯେଉଁ ବ୍ରାହ୍ମଣ ସମାଜକୁ ଆମେ ସମସ୍ତେ ହିନ୍ଦୁ ସମାଜରେ ଇଏ କରନ୍ତି, ସେଥିପାଇଁ ମୁଁ ବି ଅନୁତପ୍ତ କି ମୁଁ ବି ସମ୍ମାନ କରେ ବ୍ରାହ୍ମଣ, ଯେତେ ଭୁଲ କଲେ ବି ବ୍ରାହ୍ମଣକୁ ଆମେ ବ୍ରାହ୍ମଣ ଜାତିକି ଆମେ ସମ୍ମାନ କରେ। ତେଣୁ ଭିତ୍ତିହୀନ କଥା।
ସମୟକ୍ରମରେ ନରିନା ବି ଏହାର ପର୍ଦ୍ଦାଫାଶ କରିଦେବେ। ଏଇଟା ବିବାଦଟା ବହୁତ ଶୀଘ୍ର ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।